ଗୋଟିଏ ମାର୍କେଟରେ ଦୁଇଟି ଫର୍ମ ରହିଥିଲେ। ପ୍ରଥମେ ହେଉଛି ଫର୍ମ ଏ ଆଣ୍ଡ ଏନଦର ହେଉଛି ଫର୍ମ ବି। ତାହେଲେ ଏ ଦୁଇଟି ଗୋଟେ ଉଦ୍ୟୋକ୍ତା ରହିଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ସେମାନେ ବିକ୍ରି କରୁଥିଲେ। ଏହା ହେଉଛି ଫର୍ମ ଏ ଏବଂ ଏହା ହେଉଛି ଆମର ଫର୍ମ ବି କିମ୍ବା ଉଦ୍ୟୋକ୍ତା ବି। ତେଣୁ ସେମାନେ ଏ ଯୋଉ ଫର୍ମ ଏ ସିନ୍ଥଲ ସାବୁନକୁ ବିକ୍ରି କରୁଥିଲା ବେଳେ ଫର୍ମ ବି ଯିଏ ରହିଥିଲା, ଲାଇଫ ବୟ ଆଣ୍ଡ ଡେଟଲ ସାବୁନକୁ ସେମାନେ ବିକ୍ରି କରୁଥିଲେ। ତାପରେ ଯେତେବେଳେ ଫର୍ମ ବି ଦେଖିଲା, ଏ ଯୋଉ ମହିଳା ଜଣକ ଦେଖିଲେ, ଆରେ ବୃଦ୍ଧ ଜଣକ ତ ବହୁତ ସିନ୍ଥଲ ସାବୁନ ବିକୁଛନ୍ତି, ସେ ତ ବହୁତ ପ୍ରଫିଟ ପାଉଥିବେ। ତେଣୁ ଏ ଯୋଉ ମହିଳା ଫାର୍ମଟି ରହିଥିଲା, ସେଇ ମହିଳା ଫାର୍ମ ମଧ୍ୟ ସେ ଚେଷ୍ଟା କଲା କିଭଳି ଭାବରେ ତା ପରିକା ସେମ୍ ଟୁ ସେମ୍ ମୁଁ ବି ସିନ୍ଥଲ ସାବୁନଟି ତିଆରି କରେ ଏବଂ ସେଇ ସିନ୍ଥଲ ସାବୁନକୁ ମୁଁ ବି ବିକ୍ରି କରିବି, ଯାହା ଦ୍ୱାରା ମୋର ପ୍ରଫିଟ ମଧ୍ୟ ଅଧିକ ରହିବ। ତେଣୁ ସେ ତାର ଇଣ୍ଡଷ୍ଟ୍ରିରେ ଅନେକରୁ ଅନେକ ସିନ୍ଥଲ ସାବୁନ ଏଭଳି ଭାବରେ ତିଆରି କଲା ଏବଂ ସେଇ ସିନ୍ଥଲ ସାବୁନକୁ ସେ ତାର ଦୋକାନରେ ମଧ୍ୟ ବିକ୍ରି କଲା। ତାପରେ ଏଇ ଯୋଉ ବୃଦ୍ଧ ଜଣକ ମଧ୍ୟ ଦେଖିଲେ, ଆରେ ମୋର ଯୋଉ ପାଖ ଦୋକାନଟା ରହିଛି, ମୋର ସେମ୍ ଟୁ ସେମ୍ ଟା ବିକ୍ରି କରୁଛି। ତାପରେ ସେଇ ଦୋକାନକୁ ସେ ଗଲେ ଏବଂ କହିଲେ, ଦେଖ, ଏହା ହେଉଛି ଗୋଟିଏ ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ, ଯୋଉ ମାର୍କେଟରେ ତୁ ସେମ୍ ଟୁ ସେମ୍ ସାବୁନ ବିକ୍ରି କରିପାରିବୁ ନାହିଁ। ଯଦି ବିକୁଛୁ, ତାହେଲେ ଟିକେ ଅଲଗା ଧରଣର କିମ୍ବା ତାର ନେମ୍, ତାର ନାଁ ମଧ୍ୟ ଅଲଗା ରହିବା ଦରକାର ଏବଂ ତାର କ୍ୱାଲିଟି ମଧ୍ୟ ଅଲଗା ରହିବା ଦରକାର। ତାହେଲେ ଯେ ତୁ ସେମ୍ ଟୁ ସେମ୍ ଯୋଉ ସାବୁନ ବିକ୍ରି ନ କରି ଅଲଗା ସାବୁନକୁ ବିକ୍ରି କରିପାରିବୁ। ହେଲେ ସେମ୍ ଟୁ ସେମ୍ ଏହି ମାର୍କେଟରେ ଚଳିବ ନାହିଁ। ତେଣୁ ଏହି ମାର୍କେଟକୁ ଆମେ କହିଥାଉ ଗୋଟେ ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ ବୋଲି ଆମେ କହିଥାଉ, ଯାହାକୁ ଓଡ଼ିଆରେ ଏକାଧିକାର ମୂଳକ ପ୍ରତିଯୋଗିତା କୁହାଯାଇଥାଏ। ଯେଉଁ ବଜାରରେ କଣ ହୋଇଥାଏ, ଲୋକେ ପାଖାପାଖି ସମ୍ପର୍କ ଥିବା ଦ୍ରବ୍ୟକୁ ବିକ୍ରି କରିଥାନ୍ତି, ହେଲେ ସେମ୍ ଟୁ ସେମ୍ ଦ୍ରବ୍ୟକୁ ସେମାନେ ବିକ୍ରି କରିପାରିନଥାନ୍ତି। ସେଇଭଳି ମାର୍କେଟକୁ ଆମେ କହିଥାଉ ଏକାଧିକାର ମୂଳକ ବଜାର କିମ୍ବା ଏକାଧିକାର ମୂଳକ ପ୍ରତିଯୋଗିତା ବଜାର ବୋଲି ଆମେ କହିଥାଉ। ଯେପରି ଗୋଟିଏ ମାର୍କେଟରେ ସପୋଜ ଆମେ ନେଲେ, ଏଠାରେ ନିର୍ମା ନେଲେ, ଏଠାରେ ନିର୍ମା ନେଲେ ଏବଂ ଏଥିରେ ଆମେ ଘଡି ନେଲେ, ତାହେଲେ ଦୁଇ ଗୋଟି ପ୍ରଡକ୍ଟ ରହିଛି ଏବଂ ଯେଉଁ ପ୍ରଡକ୍ଟ ପାଖାପାଖି ରିଲେଟେଡ ରହିଛନ୍ତି, ହେଲେ ସେମାନଙ୍କର ନାଁ ଏବଂ ସେମାନଙ୍କର କ୍ୱାଲିଟି ସମ୍ପୂର୍ଣ୍ଣ ଭାବରେ ଡିଫରେନ୍ସ ରହିଛି। ତେଣୁ ଏହି ମାର୍କେଟରେ ଏହା ହିଁ ହୋଇଥାଏ, ଯେଉଁ ପ୍ରଡକ୍ଟ ରହିଥିବ ସେଇ ପ୍ରଡକ୍ଟରେ ଡିଫରେଣ୍ଟ ଦେଖାଯାଇଥାଏ। ତେଣୁ ସେଇଭଳି ମାର୍କେଟକୁ ଆମେ କହିଥାଉ ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ କିମ୍ବା ଏକାଧିକାର ମୂଳକ ବଜାର ମଧ୍ୟ ଆମେ ଏକାଧିକାର ମୂଳକ ପ୍ରତିଯୋଗିତା ବଜାର ବୋଲି ଆମେ କହିଥାଉ। ତେଣୁ ଦେଖନ୍ତୁ, ଏହାର ଡେଫିନେସନ ଯଦି ଦେଖିବା, ତାହେଲେ ଏହାର ଡେଫିନେସନ କଣ କହୁଛି? ଏହାର ଡେଫିନେସନ କହୁଛି, monopolistic competition is the found in the industry where there is a large number of small sellers। ଯେଉଁଠାରେ କଣ ହୋଇଥାଏ, ଗୋଟେ ଭାଷା ଯଦି ଆମେ କହିବା, ଯୋଉ ବଜାରରେ ଲାର୍ଜ ନମ୍ବର ଅଫ ବାୟର୍ସ ରହିଥିବେ ଏବଂ ଲାର୍ଜ ନମ୍ବର ଅଫ ସେଲର୍ସ ରହିଥିବେ, ଅନେକ ଗୁଡ଼ିଏ କ୍ରେତା ରହିଥିବେ ଏବଂ ଅନେକ ଗୁଡ଼ିଏ ବିକ୍ରେତା ମଧ୍ୟ ରହିଥିବେ। ହେଲେ ଦେଖନ୍ତୁ, ଅନେକ ଗୁଡ଼ିଏ କ୍ରେତା ଏବଂ ବିକ୍ରେତା ରହିଥିଲେ ମଧ୍ୟ ସେମାନେ ଭିନ୍ନ ଦ୍ରବ୍ୟକୁ ବିକ୍ରି କରୁଥିବେ କିମ୍ବା ଯେଉଁ ଗୁଡ୍ସକୁ ସେମାନେ ବିକ୍ରି କରୁଥିବେ, ସେଇ ଗୁଡ୍ସ ଟିକେ ଡିଫରେଣ୍ଟ ରହିଥିବ। ତେଣୁ ସେଇଭଳି ବଜାରକୁ, ସେଇଭଳି ମାର୍କେଟକୁ ଆମେ କହିପାରିବା ଗୋଟିଏ ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ ବୋଲି ଆମେ କହିପାରିବା। ତେଣୁ ଓଡ଼ିଆରେ ମଧ୍ୟ ଲେଖା ହୋଇଛି, ଯେଉଁ ବଜାରରେ ଅନେକ କ୍ରେତା ରହିଥିବେ, ଅନେକ ବିକ୍ରେତା ରହିଥିବେ ଏବଂ ଭିନ୍ନ ଦ୍ରବ୍ୟକୁ ସେମାନେ ବିକ୍ରି କରୁଥିବେ ଏବଂ ସେଇଭଳି ବଜାରକୁ ଆମେ କହିପାରିବା ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ। ଯେଭଳି ବଜାରରେ ଆମେ ନେଇଥିଲେ, ଯୋଉ ମାର୍କେଟ ନେଇଥିଲେ, ମାର୍କେଟ ଏ ରହିଛି, ଫର୍ମ ଏ ରହିଛି ଏବଂ ଫର୍ମ ବି ରହିଛି। ଗୋଟେ ନିର୍ମା ପ୍ରଡ୍ୟୁସ କଲା ବେଳେ ଆଉ ଗୋଟେ ଘଡିକୁ ପ୍ରଡ୍ୟୁସ କରୁଥିଲା। ସେମାନଙ୍କର ଯୋଉ ଦ୍ରବ୍ୟ ରହିଛି, ଯୋଉ ଗୁଡ୍ ସେମାନେ ପ୍ରଡ୍ୟୁସ କରୁଥିଲେ, ପାଖାପାଖି ରିଲେଟେଡ ରହିଥିଲା କିମ୍ବା ସମ୍ପର୍କୀୟ ରହିଥିଲା, ହେଲେ ସେମ୍ ଟୁ ସେମ୍ ରହିନଥିଲା। ତେଣୁ ସେଇଭଳି ମାର୍କେଟକୁ ଆମେ କହିପାରିବା ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ କିମ୍ବା ଏକାଧିକାର ମୂଳକ ପ୍ରତିଯୋଗିତା ବଜାର ବୋଲି ଆମେ କହିପାରିବା। ଏବଂ ଦେଖନ୍ତୁ, ଏଇ ଯୋଉ ଏକାଧିକାର ମୂଳକ ପ୍ରତିଯୋଗିତା ବଜାର ରହିଛି, ଏଥିରେ ମଧ୍ୟ କିଛି ଗୋଟେ ଫିଚର ରହିଛି, ବୈଶିଷ୍ଟ୍ୟ ରହିଛି। ପ୍ରଥମ ବୈଶିଷ୍ଟ୍ୟ ରହିଛି large number of buyers and sellers। ଏଇ ଯୋଉ ମାର୍କେଟ ରହିଥାଏ, ଏଇ ମାର୍କେଟରେ କଣ ହୋଇଥାଏ? ଅନେକ ଗୁଡ଼ିଏ କ୍ରେତା ରହିଥାନ୍ତି, ଅନେକ ଗୁଡ଼ିଏ ବିକ୍ରେତା ରହିଥାନ୍ତି। ଯେପରି ଅନେକ ଗୁଡ଼ିଏ କ୍ରେତା ରହିଥିବେ ଏବଂ ଅନେକ ଗୁଡ଼ିଏ ବିକ୍ରେତା ରହିଥିବେ, ଅନେକ ଗୁଡ଼ିଏ ସେଲର୍ସ ଆଣ୍ଡ ଅନେକ ଗୁଡ଼ିଏ ବାୟର୍ସ ରହିଥିଲେ ମଧ୍ୟ ସେମାନେ ମାର୍କେଟ ପ୍ରାଇସକୁ ଇନଫ୍ଲୁଏନ୍ସ କରିପାରନ୍ତି ନାହିଁ। ଯେଉଁ ମାର୍କେଟ ପ୍ରାଇସ୍ ଚାଲିଥିବ, ସେଇ ମାର୍କେଟ ପ୍ରାଇସ୍ ହିଁ ରହିଥାଏ। ଯେପରି ଆମେ ମୋନୋପୋଲି ମାର୍କେଟରେ ପଢିଥିଲେ, ଯଦି ଜଣେ ବାୟର୍ସ ଟିକେ ରିଲେଟେଡ, ତାଙ୍କର ରିଲେଟେଡ ହୋଇଥାଏ ସେଲରର, ତାହେଲେ ସେ କମ ରେଟରେ ମଧ୍ୟ ନେଇଥାଏ ଗୋଟେ ଜିନିଷକୁ। ହେଲେ ଆମର ଯୋଉ ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ ହୋଇଥାଏ, ଏଥିରେ ଏହା ହୋଇନଥାଏ। ଯଦି ଗୋଟିଏ ବାୟର ଅଧିକ କିଣିଲେ ମଧ୍ୟ ସେ ମାର୍କେଟ ପ୍ରାଇସକୁ ଇନଫ୍ଲୁଏନ୍ସ କରିପାରି ନଥାଏ। ଏହା ହେଉଛି ଆମର ପ୍ରଥମ ବୈଶିଷ୍ଟ୍ୟ କିମ୍ବା ଫର୍ଷ୍ଟ ଫିଚର। ଦେନ୍ ସେକେଣ୍ଡ ଆମର ବୈଶିଷ୍ଟ୍ୟ ରହିଛି ପ୍ରଡକ୍ଟ ଡିଫରେନ୍ସିଏସନ। ତାର ଅର୍ଥ ହେଉଛି ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ପ୍ରଥମରେ ଆମେ କହିଥିଲେ, ଯେତେବେଳେ ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟରେ କଣ ହୋଇଥାଏ, ସେମ୍ ତାଙ୍କର ରିଲେଭାଣ୍ଟ ରହିଥିବା କିମ୍ବା ରିଲେଟେଡ ରହିଥିବେ, ସେମାନେ ରିଲେଟେଡ କିମ୍ବା ସମ୍ପର୍କୀୟ ହୋଇଥିବେ, ହେଲେ ସେମାନଙ୍କର କ୍ୱାଲିଟି, ସେମାନଙ୍କର ସାଇଜ, ସେମାନଙ୍କର ହୋଲୋଗ୍ରାମ ସମସ୍ତ ଡିଫରେନ୍ସ ରହିଥିବ। ଯେପରି ଆମେ ଏକ୍ସାମ୍ପଲ ନେଇଥିଲେ, ସପୋଜ ଯେ ଗୋଟିଏ ଲାଇଫ ବୟ ଆଣ୍ଡ ଗୋଟିଏ ଡେଟଲ, ପାଖାପାଖି ସେମାନଙ୍କର କାର୍ଯ୍ୟ ସେମ୍ ହୋଇଥାଏ, ହେଲେ ମଧ୍ୟ ସେମାନଙ୍କର ନେମ୍, ସେମାନଙ୍କର କ୍ୱାଲିଟି ଡିଫରେନ୍ସ ଦେଖିବାକୁ ଆମେ ମିଳିଥାଉ। କାରଣ ଦେଖନ୍ତୁ, ମୋନୋପୋଲିଷ୍ଟିକ କମ୍ପିଟିସନରେ ଏହା ହିଁ ହୋଇଥାଏ। ଦେନ୍ ଆମର ନେକ୍ସଟ ଫିଚର କଣ ରହିଛି? ନେକ୍ସଟ ଫିଚର ରହିଛି free entry and exit of the firm। ଏଇ ଯୋଉ ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟରେ ଯୋଉ ଫାର୍ମ ରହିଥିବେ କିମ୍ବା ଉଦ୍ୟୋକ୍ତା ରହିଥିବେ, ସେମାନଙ୍କୁ ସ୍ୱାଧୀନତା ଭାବରେ ସେମାନେ ଫ୍ରି ଭାବରେ ଏଣ୍ଟ୍ରି କରିପାରିବେ। ଯେପରି ଏଥିରେ ଏଣ୍ଟ୍ରି କରୁଛନ୍ତି, ଦେଖିପାରୁଥିବେ, ସେମାନେ ଫ୍ରିରେ ଏଣ୍ଟ୍ରି କରିପାରିବେ ଏବଂ ନିଜ ଇଚ୍ଛାରେ ସେମାନେ ଫ୍ରିରେ ଏକ୍ଜିଟ ମଧ୍ୟ କରିପାରିବେ। ସେମାନେ ଆରାମରେ ବାହାରି ପାରିବେ ଏବଂ ଆରାମରେ ଭିତରକୁ ଏଣ୍ଟ୍ରି ମଧ୍ୟ କରିପାରିବେ। ସେମାନଙ୍କର ଏଣ୍ଟ୍ରିରେ ଏବଂ ଏକ୍ଜିଟ୍ରେ କୌଣସି ମଧ୍ୟ ରେଷ୍ଟ୍ରିକ୍ସନ ନାହିଁ କିମ୍ବା କୌଣସି ମଧ୍ୟ ଆମେ କହିପାରିବା ବାଧା ସୃଷ୍ଟି କରାଯାଏ ନାହିଁ। ସେମାନେ ନିଜ ଇଚ୍ଛାରେ ଆସିପାରିବେ ଏବଂ ନିଜ ଇଚ୍ଛାରୁ ସେଇ ଯୋଉ ମାର୍କେଟ ରହିଛି, ସେଇ ମାର୍କେଟକୁ ଛାଡି ସେମାନେ ଯାଇପାରିବେ। ଦେନ୍ ଆମର ନେକ୍ସଟ ଫିଚର ରହିଛି independent price policy. Independent price policy କଣ? ଯେତେବେଳେ ଗୋଟିଏ ସେଲର ନିଜ ହିସାବରେ, ନିଜ ମନ ଇଚ୍ଛାରେ କିମ୍ବା ନିଜ ହିସାବରେ ସେ ଯେତେବେଳେ ଗୋଟିଏ ଦ୍ରବ୍ୟ କିମ୍ବା ଗୋଟିଏ ଗୁଡ୍ସ ର ସେ ପ୍ରାଇସ୍ କୁ ନିର୍ଦ୍ଧାରଣ କରିଥାନ୍ତି, ତାକୁ ଆମେ କହିଥାଉ ଇଣ୍ଡିପେଣ୍ଡେଣ୍ଟ ପ୍ରାଇସ୍ ପଲିସି। ସପୋଜ ଗୋଟିଏ ଡେଟଲ ହେଲା ଆଣ୍ଡ ଗୋଟିଏ ଲାଇଫ ବୟ ହେଲା। ଏଇ ଯୋଉ ଡେଟଲ ର ପ୍ରାଇସ୍ କେତେ ରହିବ, ତାର ଦର କେତେ ରହିବ ଏଣ୍ଡ ଏଇ ଯୋଉ ଲାଇଫ ବୟ ର ପ୍ରାଇସ୍ କେତେ ରହିବ, ତାହା ସମ୍ପୂର୍ଣ୍ଣ ଭାବରେ କାହା ଉପରେ ନିର୍ଭର କରିଥାଏ? ଯେଉଁ ଫାର୍ମ ଡେଟଲକୁ ଉତ୍ପାଦନ କରୁଥିବେ ଏବଂ ଯେଉଁ ଗୋଟେ ଫାର୍ମ ଯାହା ଲାଇଫ ବୟକୁ ଉତ୍ପାଦନ କରୁଥିବେ, ସେଇ ଫାର୍ମ ଉପରେ ନିର୍ଭର କରିଥାଏ। ସେଇ ଫାର୍ମ ଚାହିଁଲେ ତାହାକୁ 5 ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ, ସେଇ ଫାର୍ମ ଚାହିଁଲେ ତାହାକୁ 10 ଟଙ୍କାରେ ମଧ୍ୟ ବିକ୍ରି କରିଥାନ୍ତି। ତେଣୁ ଇଣ୍ଡିପେଣ୍ଡେଣ୍ଟ ପ୍ରାଇସ୍ ପଲିସି, ଏଇ ଯୋଉ ମାର୍କେଟରେ ଇଣ୍ଡିପେଣ୍ଡେଣ୍ଟ ପ୍ରାଇସ୍ ପଲିସି ଚାଲିଥାଏ, ସ୍ୱାଧୀନ ଦର ନୀତି ଚାଲିଥାଏ। ଦେନ୍ ଆମର ନେକ୍ସଟ ଯୋଉ ରହିଛି importance of selling cost. Importance of selling cost କଣ? ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଫ ସେଲିଂ କଷ୍ଟ ଆମେ କାହାକୁ କହିପାରିବା? ଯେଭଳି ଭାବରେ ଆମେ ପ୍ରଥମେ ଯଦି ଏକ୍ସାମ୍ପଲ ନେବା, ତାହେଲେ ଆମେ ବୋଟ କମ୍ପାନୀର ଏକ୍ସାମ୍ପଲ ନେଇପାରିବା। ପ୍ରଥମେ ଆମେ ଯେତେବେଳେ ଦେଖିଲେ, ପ୍ରଥମେ କଣ ହେଲା? ବୋଟ କମ୍ପାନୀର ପ୍ରଥମେ ଆଡଭର୍ଟାଇଜମେଣ୍ଟ ଆମକୁ ଦେଖାଗଲା, ତାପରେ ବାରମ୍ବାର ଆଡଭର୍ଟାଇଜମେଣ୍ଟ ଦେଖାଗଲା, ତାପରେ ଯେଉଁ ଅଭିନେତ୍ରୀ ମାନେ ଥିଲେ ସେମାନେ ମଧ୍ୟ ଆଡଭର୍ଟାଇଜମେଣ୍ଟ କଲେ। ତାପରେ ଆଡଭର୍ଟାଇଜମେଣ୍ଟ କରିବା ପରେ ଆମେ ଜାଣିଲେ କି ବୋଟ ହେଉଛି ଗୋଟିଏ ବ୍ରାଣ୍ଡ ଏବଂ ଯେଉଁ ବ୍ରାଣ୍ଡର କ୍ୱାଲିଟି ମଧ୍ୟ ବେଷ୍ଟ ରହିଛି। ତେଣୁ ଦେଖନ୍ତୁ, ଏହି ମାର୍କେଟରେ ମଧ୍ୟ ଏହା ହିଁ ହୋଇଥାଏ। ଗୋଟେ ଜିନିଷକୁ ଯଦି ସେଲ୍ କରିବା ଅଛି, ତାହେଲେ ଆମକୁ ଆଡଭର୍ଟାଇଜମେଣ୍ଟ କରିବାକୁ ପଡିଥାଏ। ବିଭିନ୍ନ ଅଭିନେତ୍ରୀ ମାନଙ୍କୁ ଡାକି ସେମାନଙ୍କୁ ସେଇ ପ୍ରଡକ୍ଟକୁ ନେଇ, ସେଇ ଯୋଉ ଜିନିଷ ରହିଛି, ସେଇ ଜିନିଷକୁ ନେଇ ସେମାନଙ୍କୁ ଆଡଭର୍ଟାଇଜମେଣ୍ଟ କରିବାକୁ ପଡିଥାଏ। ତେଣୁ ଆଡଭର୍ଟାଇଜମେଣ୍ଟ ଦ୍ୱାରା ଲୋକେ ଜାଣିଥାନ୍ତି ଏହା ହେଉଛି ଗୋଟିଏ ବ୍ରାଣ୍ଡ ଏବଂ ଯେଉଁ ବ୍ରାଣ୍ଡର ଗୁଡ୍ସ ଆମକୁ କିଣିବା ଦରକାର। ତେଣୁ ଲୋକେ ସେଥିରେ ଇନଫ୍ଲୁଏନ୍ସ ହୋଇ, ସେଥିରେ ପ୍ରଭାବିତ ହୋଇ ସେଇ ଗୁଡ୍ସକୁ କିଣିଥାନ୍ତି। ତେଣୁ ଏଇ ମାର୍କେଟର ଏହା ହେଉଛି ଗୋଟିଏ ବୈଶିଷ୍ଟ୍ୟ କିମ୍ବା ଆମେ ଫିଚର ବୋଲି ଆମେ କହିପାରିବା। ଦେନ୍ ଆଉ ଗୋଟେ କଣ ରହିଛି? Non price competition. ଆମେ ନନ୍ ପ୍ରାଇସ୍ କମ୍ପିଟିସନ କାହାକୁ କହିପାରିବା? ନନ୍ ପ୍ରାଇସ୍ କମ୍ପିଟିସନ ହେଉଛି ଏହା, ଯେପରି ଗୋଟିଏ ମୋବାଇଲ ରହିଛି, ସପୋଜ ଆମେ ନେଲେ ସ୍ୟାମସଙ୍ଗ। ସ୍ୟାମସଙ୍ଗ ଗୋଟିଏ ମୋବାଇଲ ରହିଛି ଏବଂ ଯଦି ସେଇ ମୋବାଇଲ ଯଦି ଆପଣ କିଣିଥାନ୍ତି, ତାହେଲେ ଆପଣଙ୍କୁ ୱାରେଣ୍ଟି ମିଳିଥାଏ କି ଆପଣ ଯଦି କିଣିବେ ତାହେଲେ ଗୋଟିଏ ବର୍ଷ, 1 ଇୟର ୱାରେଣ୍ଟି। ଯଦି ମୋବାଇଲରେ ଯଦି କିଛି ବି ହୋଇଥାଏ, ତାହେଲେ ତାକୁ ଫ୍ରିରେ ଆପଣଙ୍କୁ ରିପେୟାର କରି ଦିଆଯିବ। ତେଣୁ ତାହାକୁ ହିଁ କୁହାଯାଏ ନନ୍ ପ୍ରାଇସ୍ କମ୍ପିଟିସନ। ତେଣୁ ସେ ଯୋଉ ରିପେୟାର ଗୋଟିଏ ବର୍ଷ ମଧ୍ୟରେ କୌଣସି ମୋବାଇଲରେ ଖରାପ ଆସିଥାଏ, ତେଣୁ ତାକୁ ଯଦି ରିପେୟାର କରିବାକୁ ଯାଇଥାନ୍ତି, ତାହେଲେ ଆପଣଙ୍କୁ ଫ୍ରି ଅଫ କଷ୍ଟରେ ରିପେୟାର କରା ଦିଆଯାଇଥାଏ। ତେଣୁ ତାହା ହେଉଛି ଆମର ନନ୍ ପ୍ରାଇସ୍ କମ୍ପିଟିସନ। ତାହା ପାଇଁ କୌଣସି ପଇସା ନିଆଯାଇ ନଥାଏ। ତେଣୁ ତାହାକୁ ହିଁ କୁହାଯାଏ ନନ୍ ପ୍ରାଇସ୍ କମ୍ପିଟିସନ। ଆଉ ଗୋଟିକୁ ମଧ୍ୟ ନନ୍ ପ୍ରାଇସ୍ କମ୍ପିଟିସନ କୁହାଯାଏ, ଯେପରି ଗୋଟିଏ ଦ୍ରବ୍ୟ କିଣିଲେ, ଗୋଟିଏ ଗୁଡ୍ସ କିଣିଲେ ଆଉ ଗୋଟିଏ ଗୁଡ୍ସ ଫ୍ରି। ଯେପରି ଆମେ ଗୋଟିଏ ବଡ ଏଭଳି ଭାବରେ ଗୋଟିଏ କଣ କିଣିଲେ, ଆମେ ମୋବାଇଲଟେ କିଣିଲେ ଏବଂ ସେଇ ମୋବାଇଲ ଦ୍ଵାରା ଆଉ ଗୋଟେ ମଧ୍ୟ ଗୋଟେ ହେଡଫୋନଟି ଫ୍ରି, ଗୋଟେ ଆମକୁ ହେଡଫୋନଟି ଫ୍ରି ଦିଆଗଲା। ତେଣୁ ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ଫ୍ରି, ତାହେଲେ ତାହାକୁ କୁହାଯାଏ ନନ୍ ପ୍ରାଇସ୍ କମ୍ପିଟିସନ। ତେଣୁ ନନ୍ ପ୍ରାଇସ୍ କମ୍ପିଟିସନ କଣ ପାଇଁ କରାଯାଏ? ଲୋକେ ଯେପରି ଇନଫ୍ଲୁଏନ୍ସ ହେବେ ଏବଂ ଜାଣିବେ କି ଏଇ ଗୁଡ୍ସ କିଣିଲେ ଆଉ ଗୋଟେ ଗୁଡ୍ସଟି ଫ୍ରିରେ ମିଳୁଛି। ତେଣୁ ଲୋକେ ଯେହେତୁ ଅଧିକ କିଣିବେ, ତେଣୁ ଏହା କରାଯାଏ ନନ୍ ପ୍ରାଇସ୍ କମ୍ପିଟିସନ। ତେଣୁ ଆମେ ଜାଣିଲେ ଏହା ହେଉଛି ସମସ୍ତ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ଆମ ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟର ଏହା ହେଉଛି ବୈଶିଷ୍ଟ୍ୟ। ଏବେ ଯୋଉ ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟର ଆମେ ଏବେ ଜାଣିବା ତାର ଡିମାଣ୍ଡ କର୍ଭ କିଭଳି ଭାବରେ ହୋଇଥାଏ କିମ୍ବା ଯେଉଁ ଫର୍ମ ରହିଥିବେ ସେ କିଭଳି ଭାବରେ ଡିମାଣ୍ଡ କର୍ଭକୁ ଫେସ୍ କରିଥାନ୍ତି। ଯେଭଳି ଦେଖନ୍ତୁ, ଏହା ହେଉଛି ଡିମାଣ୍ଡ କର୍ଭ। ଏଥିରେ କଣ ହୋଇଥାଏ? ଲ ଅଫ ଡିମାଣ୍ଡର ସୂତ୍ର ଚାଲିଥାଏ। ଯେପରି ଦେଖନ୍ତୁ, ଗୋଟିଏ ଫର୍ମ ଚାହିଁଲେ, ଗୋଟିଏ ଉଦ୍ୟୋକ୍ତା ଚାହିଁଲେ ଏଇ ପ୍ରାଇସରେ OP1 ରେ କେତେ ବିକ୍ରି କରିପାରିବେ? OP1 ରେ ସେ OP1 ରେ ସେ କମ ପରିମାଣର ବିକ୍ରି କରିପାରିବେ OQ1। ଯେତେବେଳେ ସେ ଦରକୁ ହ୍ରାସ କରିବେ, OQ2 କୁ ହ୍ରାସ କରିଲେ, ତାହେଲେ ସେ କେତେରେ ବିକ୍ରି କରିପାରିବେ? ତାହେଲେ ସେ ଅଧିକ ଯେଉଁ ଦ୍ରବ୍ୟ ରହିଛି କିମ୍ବା ଗୁଡ୍ସ ରହିଛି, ତାହାକୁ ସେ ଅଧିକ ବିକ୍ରି କରିପାରିବେ। ତେଣୁ ଏଥିରୁ ଆମେ ଜାଣିଲେ ଏହି ମାର୍କେଟରେ ମଧ୍ୟ କଣ ହୋଇଥାଏ? ଜଣେ ଚାହିଁଲେ କମ ରେଟରେ ଅଧିକ ବିକ୍ରି କରିପାରିବେ, ଜଣେ ଚାହିଁଲେ କମ ରେଟରେ ଅଧିକ ବିକ୍ରି କରିପାରିବେ ଏବଂ ଅଧିକ ରେଟରେ ଯଦି କଲେ ତାହେଲେ ସେ କମ ବିକ୍ରି କରିପାରିବେ। କମ ରେଟରେ ସେ ଅଧିକ ବିକ୍ରି କରିଥାନ୍ତି ଏବଂ ଯଦି ଅଧିକ ରେଟ୍ କଲେ ତାହେଲେ କମ ବିକ୍ରି କରିଥାନ୍ତି। ତେଣୁ ଏହା ହିଁ ରହିଛି ଆମର ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ ଯାହାକୁ ଆମେ କହିଥାଉ। ଦେଖିପାରୁଥିବେ ଆପଣମାନେ, ମୋନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ ଯାହାକୁ କହିଥାଉ, ସେଇ ମାର୍କେଟର ଏହା ରହିଛି ବୈଶିଷ୍ଟ୍ୟ ଏବଂ ଏହା ରହିଛି ଡାଇଗ୍ରାମ। ଯଦି ଆପଣଙ୍କୁ ବୁଝା ପଡିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡିଓକୁ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।